ଭାରତର
ଏହିପରି 33 କୋଟି ଦେବତା।
ଯାହାର ମନ୍ଦିର ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରେ କେହି ପ୍ରବେଶ କରିବାର କ୍ଷମତା ନାହିଁ, ଅର୍ଦ୍ଧରାତ୍ର ସମୟରେ
ଏ ନିଶାର୍ଦ୍ଧ ସମୟରେ କିଏ ଆସି ଆମର ଭୁବନରେ ପଶି ମୋର ଦର୍ଶନକୁ ଧରି ବାରମ୍ବାର ଡାକି ଦେଉଛି?
କଣ ଅଘଟଣ ହେଇଛି ଆପଣଙ୍କର ରାଜ୍ୟରେ?
ତେବେ ତୁମେ ଯାଇ ଅତି ଶୀଘ୍ର ବୁଝି ଆସିବ ତ।
ନିଶ୍ଚୟ ବୁଝିନା ଆଜ୍ଞା, ଆପଣଙ୍କର ମୁଁ ଚାକର।
କଣ?
ଚାକର ଚାକର।
ଆଉ ଆଉ ସେମିତି କହୁନ।
ଆପଣଙ୍କର ସାହୁକାର, ମୁଁ ତମର ଚାକର।
ଦ୍ୱିତୀୟ, ଆରେ ମୋ କଥା ତ ବୁଝିବ ବୁଝିବ, ନବୀନ ସରକାର ଯାହା ଆଦେଶ ଦେଇଛନ୍ତି ଲୋକମାନଙ୍କୁ ତୁମେ ବି ବୁଝେଇବ।
ହଁ, ବସ ନା, ଇଆଡ଼େ ଆସ।
ସେଠି ମଙ୍ଗଳ।
ସୁବିଜ୍ଞ ମଣ୍ଡଳୀ ଶୁଣ ହେ ମନ ସ୍ଥିର ଦେଇ, ନବୀନ ସରକାରଙ୍କ ଯୋଜନା ଅଟଇ। କାହିଁକି ବୋଇଲେ ଆଜ୍ଞା, ଏ ବିଷୟଟା ଆମକୁ ସାଙ୍ଗେ ସାଙ୍ଗେ ଦେଲେ, ସାଙ୍ଗେ ସାଙ୍ଗେ ଘୋଷିକି କହିପାରିବୁନି, ଅଳ୍ପ ଦିନ ଭିତରେ ଘୋଷିବା ପାଇଁ ଦରକାର, ଏଣୁକରି ବହି ଧରି କହୁଛୁ। ଅନେକ ଯୋଜନା କରି ନବୀନ ସରକାର ଉନ୍ନତି ହେଉଛି ପୁଣି ଆମ ରାଜ୍ୟବାସୀଙ୍କର। ଗୋଟି ଗୋଟି ବିଷୟ ମୁଁ କହୁଛି ବୁଝାଇ, ଶୁଣ ବସି ସଭା ଜନେ ମନ କର୍ଣ୍ଣ ଦେଇ। ଆମ ରାଜ୍ୟ ସରକାର କଣ ସୁବିଧା କରିଛନ୍ତି ତା ବିଷୟରେ କୁହାହବ।
କଣ କଣ?
ଚାଷୀ ଉନ୍ନତି, ପ୍ରଥମରେ ଚାଷୀ।
ଆଚ୍ଛା।
କଥାରେ ଅଛି,
ଚାଷୀ
ଚଷା ଲକ୍ଷ୍ମୀ ପୋଷା। ଚାଷୀ ନଥିଲେ ସମସ୍ତେ ବଞ୍ଚି ପାରିବେ?
ଆଧାର ମିଠାଇ ମିଳିବନି।
ଆଧାର ପାଣି ମିଳିବ?
ମାରିବ।
ଚାଷୀ ହଉଛି ଲକ୍ଷ୍ମୀ ପୋଷା।
ଆହୁରି 10
ଭାରତର ତିନି ଜଣ ଅଛନ୍ତି।
କିଏ ସେ, କିଏ ସେ?
ଜୟ ଯବାନ, ଜୟ କିଷାନ। ଯବାନ ମାନେ ଭାରତକୁ ରକ୍ଷା କଲେ, କିଷାନ ମାନେ ଏ କୋଟି କୋଟି ଜୀବଜନ୍ତୁ ମୁଖରେ ଦିଏ ଆହାର ଯୋଗାଇ ଏଣୁ ଜୟ ଯବାନ, କିଷାନ।
ଆହାର ଯୋଗାଇ ଦିଅନ୍ତି। ଜୟ
ଚାଷୀମାନଙ୍କ ପାଇଁ, ଚାଷୀ ଉନ୍ନତି ପାଇଁ ରାଜ୍ୟ ସରକାର ମାଗଣା ଫସଲ ବୀମା କରିଲେ ପ୍ରଚାର।
ହଁ ହଁ
ଆଗାଧିକାର ଭିତ୍ତିରେ ଦେଇ ଚାଷୀ ଋଣ, ଚାଷୀ ଭାଇଙ୍କର ଆୟ ହେଉଛି ଦ୍ୱିଗୁଣ। ଚାଷୀ ଭାଇମାନଙ୍କ ପାଇଁ ସରକାର ଠିକ ସମୟରେ ଉନ୍ନତ ବିହନ ଯୋଗାଇ ଦଉଛନ୍ତି, ଉନ୍ନତ ଯନ୍ତ୍ରପାତି ମାନେ ଯୋଗାଇ ଦଉଛନ୍ତି। ଏଣୁକରି ଆଗ ଏତେ ଫସଲ ହେବାର, ଏବେ ସରକାର ସାହାଯ୍ୟ କରିବା ଯୋଗୁଁ ଦ୍ୱିଗୁଣ ଚାଷ ହଉଛି।
ଆଚ୍ଛା।
ଏ ବର୍ଷ ସିନା ଆମର ମରୁଡ଼ି,
ସବୁ ବଲ ଆଉ।
କିନ୍ତୁ ଆମର ସିଆଡେ
ବିହନର ଦି ଗୁଣ ପଇସା ନଉନାହାନ୍ତି।
ଭଞ୍ଜନଗର ଆଡେ ଯୋଉ ଯାଉଛି, ସେପଟେ ତିନି ଗୁଣା ହେଇଛି, ଆମର ଏପଟେ ପଳେଇଲା।
ହଁ, ସିଆଡ଼େ। ବଲ ବେଲେ ଗୋଟେ ଢେପ ଜାଗା।
କିନ୍ତୁ ସରକାର ବାତ୍ୟା ମରୁଡ଼ିରେ ଯାହା ମଧ୍ୟ କ୍ଷତି ହଉଛି, କିଛି ନା କିଛି ସରକାର ପ୍ରଦାନ କରୁଛନ୍ତି। ପାଞ୍ଚଟିରେ ଶିକ୍ଷାର ଉନ୍ନତି କରି ସରକାରୀ ସ୍କୁଲର ହେଲା ରୂପାନ୍ତର। ହଜାର ହଜାର ସରକାରୀ ବିଦ୍ୟାଳୟ ବିଶ୍ୱ ସ୍ତରରେ ସୃଷ୍ଟି କରିଛି ପରିଚୟ।
ଆରେ ବସ।
5Tରେ ଏବେ ସରକାର, ଆଗ ଆମେ ଅନ୍ୟ ଜାଗାକୁ ପାଠ ପଢ଼ିବାକୁ ଯିବାର, ଏ ଗାଁରେ ମଧ୍ୟ ଆଗ ମୁଁ ପିଲାବେଳେ ଜାଣିଛି, ଏ ଗାଁରେ ସ୍କୁଲ ନଥିଲା, ବୋଇରାଣୀ ଯାଇ ପାଠ ପଢ଼ିବାର।
ଗୋଟେ ଗୋଟେ।
କମ ବୟସ ହେଲାଣି କିରି?
ଇଏ ତମେ 80 କି 90 ହଉନି?
ଏପର ପିଲାଣ୍ଡିଆ ଦୁଆରି।
ସେଇଟା ତ ବଳକା ହବ।
ହଁ, ବାଙ୍ଗରା ନକୁ।
ମାତ୍ର ଭିତରେ ଭିତରେ
ଏବେ ଦେଖିଲେ 16 ବର୍ଷ ଭଳିଆ।
ମାତ୍ର ଭିତରେ ଭିତରେ 54 ହେଇଗଲା ଲୋ ମା, ପେନସନ ମିଳିଲାଣି।
ଆଚ୍ଛା।
ମୋର ଗୁରୁ ନବହନ ପରିଡ଼ା। ଆମର ଏ ଗାଁ ବାବୁ ହଇରାଣୀ।
କୋଉ ଗାଁ?
ଆମର ଏ ସାଇ ଯାକ ସମସ୍ତେ ଆମର ବଂଶଘର।
ହଁ, ବନ୍ଧୁବାନ୍ଧବ।
ମନ।
ନାଇଁ, ପ୍ରକୃତ ଆପଣମାନେ ଚିହ୍ନି ନଥିବେ। ମୋ ନାଁ ହଉଛି ସନ୍ତୋଷ କୁମାର ଗୌଡ଼, ଆମର ବାଡ଼େଇ ସାହି ବୋଇରାଣୀ।
ହଁ।
ବୈଷୟିକ ଶିକ୍ଷାର ଉନ୍ନତି ଆଣିବାକୁ ବିଭିନ୍ନ ସୁବିଧା ଦେଇଛନ୍ତି ଶିକ୍ଷାର୍ଥୀଙ୍କୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଶୁଣ, ଚିକିତ୍ସା ସୁବିଧା ସରକାର ଦେଉଛନ୍ତି। ଏ କଥାଟା ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ ମୋର ମା ମାଉସୀ, ବାପା ଭାଇମାନେ। ସମସ୍ତେ ଜାଣିଥିବେ, ଜାଣିନଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏ ଯୋଉ କାର୍ଡ ମିଳିଛି ମା ମାଉସୀମାନଙ୍କ ପାଇଁ, 10 ଲକ୍ଷ ପର୍ଯ୍ୟନ୍ତ ବିନା
ସୁଧରେ।
ବିନା ପଇସା ଲାଗିବନି ଡାକ୍ତରଖାନାରେ।
ଗୋଟେ
ବିନା ସୁଧରେ ମିଳୁଛି।
ଏଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମେଡିକାଲ କଥା କହୁଛି।
ଗୋଟେ 5 ଟଙ୍କା। ଏବେ ଆଉ କିଛି ନେଇନି। ପଇସା ନେଇଯାଅ।
ଆଚ୍ଛା।
5 ଟଙ୍କା କାଟିଥିଲା, ଆଉ 5 ଟଙ୍କା ଦେଇଦିଅ।
ଆମର ଦେହ ଖରାପ ଫାଷ୍ଟେ ଆଗ ଘର ବା ବାଡି ବନ୍ଧା ପକେଇବା।
ଘର ବାଡି ଜମି ବାଡି ବନ୍ଧା ପକେଇକି ଯାଉଥିଲେ।
ଅପରେସନ ହେବାକୁ ଥିଲେ ଘର ବାଡି ଜମି ବାଡି ବନ୍ଧା ପକେଇବାକୁ।
ବନ୍ଧା ପକଉଥିଲେ।
ଏବେ ସରକାର ଏତିକି ଗୋଟେ ସୁବିଧା କରିଦେଲେ, ଅପରେସନ ହଉ ଯାହା ପରୀକ୍ଷା ପତ୍ର 5 ପଇସା ଲାଗିବାର ନାହିଁ।
କିଛି ବନ୍ଧା
ହେଲେ ଯିବେ କେମିତି?
ଗାଡ଼ିରେ ଯିବେ।
ମେଡିକାଲକୁ?
ଗାଡ଼ି ମଧ୍ୟ ସୁବିଧା ହେଇଯାଇଛି।
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ହେଇଛି, 108 ଗାଡ଼ି ହେଇଛି।
102 ହେଲେ ଅଛି।
ହେଲେ ମା ମାଉସୀମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସରକାର ସାହାଯ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା
ଅପରେସନ ହଉ, ଯାହା ହଉଛି ହଉ, 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷ ପାଇଁ। ଏଇଟା ଗୋଟେ ବଡ଼ ସୁବିଧା ହେଇଛି ମେଡିକାଲ ଇଏଟା।
ଆଉ କଣ ଅଛି?
ଆହୁରି ନବୀନ ସରକାରଙ୍କ ଗରିବଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଅଛନ୍ତି ଯୋଗାଇ। ଲକ୍ଷ ଲକ୍ଷ ପରିବାରଙ୍କୁ ରାଜ୍ୟ ସରକାର ସର୍ବୋତ୍ତମ ଚିକିତ୍ସା ଯୋଗାଉଛନ୍ତି ଯେ ସତର। ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ଏ ଯୋଉ ମହିଳାମାନଙ୍କର ମହିଳା ଗୋଷ୍ଠୀ ଯୋଉ କରୁଛନ୍ତି।
ଆଚ୍ଛା ଆଚ୍ଛା
ଆଗ ତମ ସ୍ତ୍ରୀ ଜନ୍ମଟା ବଡ଼ ହୀନ ଲୋ।
କିପରି?
ଏଇଟା କାହିଁକି କହୁଛି ଜାଣିଛ?
କାହିଁକି?
ଟିକେ ମନେ ପଡ଼ିଗଲା। ମୋର ମା ମାଉସୀ ମାନଙ୍କ ପାଇଁ କହିବି, ସ୍ତ୍ରୀ ଜନ୍ମଟା ହୀନ ବୋଲି ଯୋଉ କହିଲି କାହିଁକି?
କାହିଁକି?
ଆଜ୍ଞା, ଦିନେ ବିଦୁର ଭଗବାନଙ୍କୁ ବର ମାଗିଲେ। ଭଗବାନ ଆବିର୍ଭାବ ହେଲେ। କହିଲେ, ବିଦୁର, କଣ ମାଗୁଛୁ ମାଗେ। ବିଦୁର କହିଲେ, ପ୍ରଭୁ, ଯଦି ଦବ ଏତକ ଦିଅ। ଲେଖିଲେ ମନୁ ଋଷି ମନୁ ସଂହିତାରେ।
କଣ?
କୁଦେଶಂ ନମେ ଜନ୍ମେ କୁଦେଶଞ୍ଚ ନମେ ଜନ୍ମେ ଦରିଦ୍ରତା ନମେ ଜନ୍ମେ ମୂର୍ଖତ୍ୱ ସ୍ତ୍ରୀ ଜନ୍ମେ ନମେ ନମେ। ବିଦୁର କହିଲେ, ପ୍ରଭୁ, ମତେ ମୂର୍ଖ କରିବନି, ମତେ ଦରିଦ୍ର କରିବନି, କୋଉ ଦିଗ ଯୋଉ ଖରାପ ଦିଗକୁ ନବନି। ଶେଷରେ କହିଲେ, ଏଟାକ କରିଦିଅ, ମତେ ଦରିଦ୍ର କରିଦିଅ, ଖରାପ ଦିଗକୁ ନେଇଯାଅ, ଯାହା କରୁଛ କର, କିନ୍ତୁ ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
ସ୍ତ୍ରୀ ଜନ୍ମ ଦିଅନି।
କାହିଁକି?
କାହିଁକି?
ମୁଁ ତ କହିଲି ସ୍ତ୍ରୀ ଜନ୍ମଟା ହୀନ। ବିଦୁର କହିଥିଲେ, ମତେ ସ୍ତ୍ରୀ ଜନ୍ମ କେବେ ଦବନି। ତମ ସ୍ତ୍ରୀ ଜନ୍ମଟା ବଡ ଦୁଃଖଦାୟକ ମା।
କେମିତି?
ଅର୍ଥାତ୍ ତମେ କେତେବେଳେ କାହା ପାଖରେ ରୁହ, ତମ ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର। ସେଇ ମନୁ ଋଷି ଲେଖିଲେ ମନୁ ସଂହିତାରେ, ପିତା ରକ୍ଷତି କୌମାରେ, ଭରତା ରକ୍ଷନ୍ତି ଯୌବନେ, ରକ୍ଷନ୍ତି ସ୍ଥାବିର ପୁତ୍ରା ନ ସ୍ତ୍ରୀ ସ୍ୱାତନ୍ତ୍ର ମହର୍ଷି। ପିତା ରକ୍ଷତି କୌମାରେ, ତମର କୁମାରୀ ସମୟରେ ପିଲା ହେଇଥିଲ, କାହା ପାଖରେ ରହିବାର?
ପାଖରେ ରହିବାର। ବାପାଙ୍କ ପାଖରେ।
ପିତା ଯେ ବାପା। ଭରତା ରକ୍ଷନ୍ତି ଯୌବନେ, ଯେତେବେଳେ ଯୁବା ହେଇଗଲ, ବାହା ହେଇଗଲ, ରକ୍ଷାରକ୍ଷଣ କଲେ କିଏ?
ସ୍ୱାମୀ।
ଭରତା କି ସ୍ୱାମୀ। ରକ୍ଷନ୍ତି ସ୍ଥାବିରେ ପୁତ୍ରା, ଯେତେବେଳେ ସ୍ତ୍ରୀ ମାନେ ବୁଢୀ ହେଇଯିବେ, ସେ ସମୟରେ ରକ୍ଷାରକ୍ଷଣ କରନ୍ତି କିଏ?
ପୁଅ ଝିଅକ।
ପୁଅ ନଥିଲେ ଝିଅ। ଏଣୁକରି ତମ ଜୀବନରେ ତିନି ଜଣଙ୍କର ଆଶ୍ରୟ ଦରକାର। ତେଣୁକରି ବିଦୁର କହିଥିଲେ, ହେ ପ୍ରଭୁ, ସ୍ତ୍ରୀ ଜନ୍ମେଶ ନମେ ନମେ, ମତେ ସ୍ତ୍ରୀ ଜନ୍ମଟା କେବେ ହେଲେ ଦବନି।
ନାଇଁ ନାଇଁ।
ତେଣୁକରି ସରକାର ଏ ସ୍ତ୍ରୀ ମାନଙ୍କ ପାଇଁ ବହୁତ ଏବେ ସୁବିଧା କରିଦେଇଛନ୍ତି। ଏବେ ତମକୁ ପୁରା ଉପରକୁ ଟେକି ଦେଇଛନ୍ତି।
ଆଉ
ବାଉଁଶ ନଳ ଲଗେଇକିରି।
ଆରେ, ସରପଞ୍ଚ ସ୍ତ୍ରୀ, ମୁଖ୍ୟ ଏବେ ମନ୍ତ୍ରୀ ମାନେ ମଧ୍ୟ ସ୍ତ୍ରୀ, ରାଷ୍ଟ୍ରପତି ସ୍ତ୍ରୀ, ଭାରତର ରାଷ୍ଟ୍ରପତି ଏବେ ସ୍ତ୍ରୀ, ପାଇଲଟ ମଧ୍ୟ ଉଡ଼ାଜାହାଜ ମଧ୍ୟ ଚଲେଇଲେଣି ସ୍ତ୍ରୀ।
ସ୍ତ୍ରୀ।
ଆମ ଆମର ଭୋଟ ହେଲେ ଅଧିକା ହଉଛି ଆଉ।
ସ୍ତ୍ରୀମାନଙ୍କୁ ତମର ତ ଭୋଟ ଅଧିକ।
ଆଉ ନୋଟ ହେଲେ ଅଧିକା ନାହିଁ।
ଏ ମା, ଏଣୁକରି ଏ ଯୋଉ ସ୍ତ୍ରୀମାନେ ଅସୁବିଧାରେ ପଡୁଥିଲେ, 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ସରକାର ଯୋଜନା ଦଉଛନ୍ତି।
ସାହାଯ୍ୟ କରୁଛନ୍ତି।
କିଏ କୋଉ ବ୍ୟବସାୟ କରୁଛି ସେ 5 ଲକ୍ଷରେ କାହାକୁ 10 ଜଣ ମିଶିଥିବେ, 50,000 ଲେଖା ତ ମିଳିବ।
ହଁ।
ସେ 50,000 ତ ସିଏ କଣ ହେଲେ ବ୍ୟବସାୟ କରିବ, ନହେଲେ ତାର ପରିବାର ଚଳିବ, ଯାହା କିଛି କଲା। ହଁ, ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ସ୍ତ୍ରୀମାନେ ଯୋଉ 10 ଜଣ ଗୋଷ୍ଠୀ ହିଁ କରୁଛନ୍ତି, ସମସ୍ତଙ୍କ ପାଇଁ ସରକାର ଏଇଟା ଗୋଟେ ସୁବିଧା କରୁଛନ୍ତି। ତେଣୁକରି ସ୍ତ୍ରୀମାନଙ୍କର ମଧ୍ୟ କିଛି ଅସୁବିଧା ନାହିଁ।
ନାଇଁ ନାଇଁ।
ଆପଣମାନେ ଜାଣିଛନ୍ତି ସରକାର ଆମର
ତମର କୁଆଡେ ଯାଇନ କି ରେ?
ଗର୍ଭରେ ପିଲା ରହିଲା ଠାରୁ, ଛୁଆ ରହିଲା ଠାରୁ ମଲା ପର୍ଯ୍ୟନ୍ତ ସବୁ ଯାକ ସୁବିଧା କରୁଛନ୍ତି। ଦେଖ, ଗର୍ଭରେ ରହିଲେ ମମତା ଯୋଜନାରେ ମା ମାଉସୀ ମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରୁଛନ୍ତି।
କଣ କଣ?
ନା ନାଇଁ? ଯେତେବେଳେ ଛୁଆ ଜନ୍ମ ହବ, ଟଙ୍କା ମଧ୍ୟ ମିଳୁଛି, 5,000 ନା କେତେ ମିଳୁଛି ମୁଁ ସେଟା କହିପାରିବିନି।
ହଁ, 5,000।
ମିଳୁଛି, ଟଙ୍କା ମଧ୍ୟ ମିଳୁଛି। ତାପରେ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳୁଛି। ଆଗ ମିଳୁଥିଲା ଛତୁଆ।
ଛତୁଆ, ଅଣ୍ଡା।
ତୋତେ ଅଣ୍ଡା ଏକା ଦଉଛି।
ଅଣ୍ଡା କିଏ ଦଉଛି?
ଦିଦି।
ହେଇ, ଦିଦି ଅଣ୍ଡା ଦଉଛି?
ଭଲ।
ଆଉ
କୁକୁଡ଼ା, କୁକୁଡ଼ା।
କୁକୁଡ଼ା ଦେଲେ
ନା, ଦିଦି ମାନେ ବଣ୍ଟନ କରୁଛନ୍ତି।
ହଁ, ସେଇଟା
ସେମିତି କହୁନୁ।
ଆଉ ଦିଦି ଅଣ୍ଡା ଦଉଛି।
ଆମ ଘରେ
ଏବେ ଖଜରା ମଧ୍ୟ ମିଳୁଛି। ପୁଷ୍ଟିକର ଖାଦ୍ୟ।
ବାଦାମ ଖଜା।
ହଁ, ସବୁ ମିଳୁଛି ପିଲାର ସ୍ୱାସ୍ଥ୍ୟ ପାଇଁ। ତାପରେ ଶିକ୍ଷାଗତ ପାଇଁ ଛୋଟ ପିଲାମାନେ ଟିକେ ତମ ପାଇଁ ପଦବୀ କହିବି ଶୁଣ।
କଣ?
ସ୍କୁଲ କଲେଜରେ ପାଠ ପଢିଲେ, ଖାଲି ପାଠ ପଢିଲେ ହବନି ନା।
ନାଇଁ ନାଇଁ, ଏବେ ସବୁ ସୁବିଧା।
ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ ଅଛି। ଚାଣକ୍ୟ ଲେଖିଲେ ନୀତି ଶ୍ଲୋକରେ।
କଣ ବୋଲି?
କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଏ ବିଦ୍ୟାର୍ଥୀ ମାନେ ସେମାନେ ସ୍କୁଲ କଲେଜ ପାଠ ପଢିବାକୁ ଯାଉଛନ୍ତି, ଏ ପାଞ୍ଚଟା କଥା ମାନିବାକୁ ପଡିବ।
ଆଚ୍ଛା ଆଚ୍ଛା।
ବାପ ଇଆଡ଼େ ଆସ। ପାଠ ପଢିବାକୁ ଯାଉଛ ପରା? ଇଆଡ଼େ, ଇଆଡ଼େ।
ନାଇଁ, ସେ ବାପୁଟା ଆଇବନି। ଏଇଠି ଇଏ ଯିବ ସିଏ।
ସ୍ନାନ। କାଉ କେମିତି ଗାଧଉଛି ଗୋ ମା?
କାଉ କେମିତି?
ଟିକେ ବୁଡ଼ିକି ଉଠିକି ପଡୁଛି।
ହଁ, ଇନ୍ତି ଝାଡ଼ି ପକଉଛି।
ଝାଡ଼ି ପକଉଛି। ସେମିତି କାଉ ଭଳିଆ ଅଳ୍ପ ଗାଧେଇବାକୁ ପଡିବ। ସାଙ୍ଗସାଥି ହେଇକିରି ପାଞ୍ଚ ହେଇକିରି ଯାଇକିରି ନଦୀ ବନ୍ଧରେ ଘଣ୍ଟା ଘଣ୍ଟା ଦେଇକି ଗାଧଉଥିବା, ଇଆଡ଼େ ସ୍କୁଲ ଟାଇମ୍ ହେଇଯାଇଥିବ। ଏଣୁ କାକ ସ୍ନାନ, ବକ ଧ୍ୟାନ। ବଗ କେମିତି ମାଛଟା ଖାଇବା ପାଇଁ ଏକ ଲକ୍ଷ କରି ରହୁଛି, ବିଦ୍ୟାର୍ଥୀ ମାନେ ସେମିତି ଏକ ଲକ୍ଷ କରିବାକୁ ପଡିବ ପାଠକୁ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା। କୁକୁର କେବେ ଶୋଇବାର ଦେଖୁଛ?
ନାଇଁ।
ଶୋଉଛି? ଟିକେ ଖୁଡ଼ୁକୁନା ହେଲେ ଉଠି ପଡିବ।
ଭୋ ଭୋ ହୋ।
କୁକୁର ପରି ଏମିତି ଶୋଇବାକୁ ପଡିବ। କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ। ଭାତ ଖାଇବ ଅଳ୍ପ ଅଳ୍ପ, ଯୋଗ ସାଧିବ କଳ୍ପ କଳ୍ପ। ପେଟେ ଖାଇଦେବା, ନିଦ ଆଉଥିବ, ଢୁଙ୍କୁରେଇକି ଶୋଇବା, ଆଉ ପାଠ ପଢିବା ନା କାମକୁ ଯିବା।
ଯିବା।
ଏଣୁ କେବେ ହେଲେ ଅଧିକ ଖାଇବାକୁ ହବନି ଆଜ୍ଞା।
ନା, ନା।
ଯେତକ ଆମେ ଖାଉଛନ୍ତି ତାଠୁ ଟିକେ କମ ଖାଇଲେ ଆଗା ଭଲ।
ଛାଡ଼ି କମେଇଲା।
ଅଳ୍ପ ହାରି ଗୃହ ତ୍ୟାଗୀ। ଘରେ ବସିକିରି ପାଠ ପଢିଲେ ହବନି। ଟିଭି ଲାଗିଥିବ, ଏଇ କେଇ କାଁ ଚେ ଚାଁ ହଉଥିବେ।
ଆଉ ଆଜିକାଲି
ଏକ୍ସଟ୍ରା ରୁମ୍ ଦରକାର।
ଆଉ ଆଜିକାଲି ମୋବାଇଲ ଯାଉ କୁଆଡେ?
ମୋବାଇଲ ତ ଆଜିକାଲି ସବୁ ଏ ନା। ଏଣୁକରି ଏଇ ହଉଛି ବିଦ୍ୟାର୍ଥୀ ମାନଙ୍କର ପାଞ୍ଚ ଲକ୍ଷଣ। 70 ଲକ୍ଷରୁ ଅଧିକ ମହିଳା ସଶକ୍ତି ମିଶନ ଶକ୍ତି ଯୋଗୁଁ ହୋଇଛନ୍ତି ଉନ୍ନତି। ତାପରେ ପାନୀୟ ଜଳ ଦେଖ, ଗ୍ରାମେ ଗ୍ରାମେ ଆଗ ଆମେ କୋଉଠି ଢିଙ୍କି ପାଇବୁ ଗୋଟେ ଆମେ ପାଣି ଆଣିବୁ।
ମେମ୍ବରକୁ କହିଲନି? ମେମ୍ବରକୁ କହିଲନି ଫୋନ କରି
ଧାଡ଼ି ଲଗେଇ ରହିବା।
ନମ୍ବର ରାତି 2ଟାରୁ।
ନମ୍ବର ଲଗେଇବାର।
ମେମ୍ବର ଆସିଲେ ସନ୍ତ କଲେ ପରା।
ଏବେ ଘରେ ଘରେ ସରକାର ଶୁଦ୍ଧ ପାଣି ଦେଲେଣି।
କଲେ ଯେ ତାଙ୍କ ଫଟୋ ଆଶା ଦିଦି।
ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରେ ଘରେ ବ୍ୟବସ୍ଥା ହୋଇଛି।
ଆଶା ଇଏଟା କହିଲନି, ପେନ୍ ଆଇଥିଲା।
ଯୋଜନାରେ, ସୁଜଳ ଯୋଜନା।
କହିଲି।
24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳକୁ ଯୋଗାଉଅଛନ୍ତି ନବୀନ ସରକାର।
ଆଶା ଦିଦି ହେଲେ ଅଙ୍ଗନବାଡ଼ି
ବେକାରୀ ଦୂରକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ମନର ବେକାରୀ ମାନଙ୍କ ପାଇଁ, ଯେଉଁମାନେ ପାଠ ପଢି ଚାକିରି ପତ୍ର ମିଳୁନି, ଯାହାର ଯେତେକ ପାଠ ଥିବ ତାକୁ ଧରି ମଧ୍ୟ କମ୍ପାନୀ ମାନଙ୍କରେ ସରକାର ଚାକିରି ଯୋଗାଇ ଦେଉଛନ୍ତି।
ଠିଆ ତ ଅଙ୍ଗନବାଡ଼ି ଦିଦି ଆଜ୍ଞା ତ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ ବିବୁଧ ଜଣେ ହେ ମନ କର୍ଣ୍ଣ ଦେଇ, ଦେଖୁନ୍ତେ ଯାହା ହେଲା କହି ବାବୁ।
ହେଲେ ମଧ୍ୟ ଆସିକି
କାମ ହେଲେ ସୁବିଧା କରୁଛନ୍ତି ଆଉ।
ସୁବିଧା କରୁଛନ୍ତି। ଯୋଉ ଝିଅମାନେ 30 ବର୍ଷ ହେଇଗଲା ବାହା ହେଇ ନଥିବେ, ତାଙ୍କୁ ମଧ୍ୟ ପେନସନ ସରକାର ଦଉଛନ୍ତି। ଯେତେବେଳେ ଆମେ ବୁଢା ହେଇଯିବା, ମଧୁବାବୁ ପେନସନରେ ଶୁଣ ହେ ସୁଜନେ, 500 ଟଙ୍କା ମିଳୁଥାଏ ଜାଣ। ମଧୁବାବୁ ପେନସନରେ 60 ବର୍ଷ ଯେତେବେଳେ ହେଇଯିବ, 500 ଟଙ୍କା ମିଳୁଛି।
500 ମିଳୁଛି।
ଯେତେବେଳେ 80 ବର୍ଷ ପୂରଣ ଯୋଉ ହୋଇବ, 700 ଟଙ୍କା ତାହାଙ୍କୁ ତହୁଁ ଯେ ମିଳିବ। ଏ ମା, 60 ବର୍ଷ ହେଇଗଲା ମାତ୍ରେ 500 ଟଙ୍କା ଲେଖେ ମିଳୁଛି। 15 ତାରିଖ ହେଇଗଲେ ଆଉ ଏବେ ସରକାର ମଧ୍ୟ କହିଲେଣି, ଆଉ ଯିବାକୁ ଦରକାର ପଡୁନି, ଖାତାକୁ ପଳେଇ ଆଉଛି, ନହେଲେ ଆଣିକିରି ମଧ୍ୟ ଦୁଆର ମୁହଁରେ ଦଉଛନ୍ତି।
ଆଉ କଣ? ନାଇଁ ଭାଇ, ଏବେ ଆଉ ଖାତାକୁ ଯୋଉ କଟିଗଲୁ ଆଉ କିଏ ଦଉନି, ହାତ ଉପରେ।
ସତ ହେଲେ ତ ମିଳୁଛି ଆଉ।
ହଁ। ବେଲେ ବୁଢା ବୁଢୀ ଲୋକ ଯାଏ କୋଉ ପାଇଁ ହେଇଛି ନମ୍ବର?
80 ହେଲେ 7।
ଯେତେବେଳେ 80 ବର୍ଷ ହେଇଯିବ, 700 ଟଙ୍କା ମିଳୁଛି। 15 ତାରିଖ ହେଇଗଲେ ପଇସା ମିଳୁଛି।
ପଞ୍ଚାୟତ ଘରକୁ ପଳାକୁ ପଡିବ।
ବାପା ମା ମାନେ ବୁଢା ବୁଢୀ ହେଇଯାଇଛି, ପୁଅ ବୋହୂ ନ ପଚାରିଲେ ମଧ୍ୟ, କିନ୍ତୁ ମୋର ବିନମ୍ର ନିବେଦନ, ବାପା ମା ଗୁରୁ ଠାରୁ ଏ ସଂସାରରେ ବଡ ଲୋକ କେହି ନାହିଁ ଲୋ ମା।
ମୁଁ ହେଲେ ନାଇଁ ନାଇଁ।
ବାପା ମା ଗୁରୁ। ଆମେ ପଢୁଛେ, ପ୍ରଥମରେ ଗାଇଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆର ଅର୍ଥ କଣ?
କଣ?
ସେ ତ୍ରିନାଥ ମେଳା ଗୁରୁ ବ୍ରହ୍ମା ମହେଶ୍ୱର ନାହିଁ ଆଜ୍ଞା। କୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଆମେ ଦେଖିଛେ?
ନା।
ସ୍ୱଚକ୍ଷୁରେ ଦେଖୁଛେ ଜିଅନ୍ତା ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା ଆଚ୍ଛା
ବ୍ରହ୍ମା ହେଲେ କିଏ? ଧାତା, ଯିଏ ଧାରଣକାରୀ ମା। ମା ହେଲା ଆମର ପ୍ରଥମ ଗୁରୁ, ଦ୍ୱିତୀୟରେ ପିତା ଯିଏକି ବିଷ୍ଣୁ, ତୃତୀୟରେ ଆଚାର୍ଯ୍ୟ ବିଦ୍ୟା ଗୁରୁ। ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମା ବାପା ଆଉ ବିଦ୍ୟା ଗୁରୁ।
ଆଚ୍ଛା
ଗୁରୁର ଅର୍ଥ କଣ? ଗୁରୁ, ଗୁ ମାନେ ଅନ୍ଧାର, ରୁ ମାନେ ଆଲୁଅ। ଅନ୍ଧାରରୁ ଯିଏ ଆମକୁ ଆଲୁଅକୁ ଆଣେ, ତାଙ୍କ ନାଁ ହେଲା ଗୁରୁ। ଅର୍ଥ ରହିଛି ନା? ଅମର କୋଷ ପାଠ ପଢିଛ?
ନାଇଁ, ସେତାରେ ଆଜ୍ଞା ଆମେ ଆଣ୍ଠୁ ଗଣ୍ଠି ଛିଡି।
ତମେ କୋଷ କୁଆଡେ ପଢିବ?
ଗୋଡ କୁଆଡେ
ଆମେ ପିଲାବେଳୁ ପଢୁଛୁ ଯେ ଆଜି ପର୍ଯ୍ୟନ୍ତ ସାରିପାରୁନୁ।
ସାରିପାରିବ ଗଲେ।
38 ବର୍ଷ ହେଲା ନାଟରେ ଯିବାର। ଆପଣମାନେ ଜାଣିଥିବେ, ଛୋଟ ପିଲାରୁ ନବହନ ପରିଡ଼ା ପାଖରେ ସୁଭଦ୍ରା ପାଠ କଲି 12 ବର୍ଷ। ଏବେ ଦୁଆରୀ ପାଠ କରିବାର ପ୍ରାୟ 20-22 ବର୍ଷ ହେଇଯିବ। ଏ ମା, ଏଣୁ ବାପା ମା ଗୁରୁ ଠାରୁ ସଂସାରରେ ବଡ ଲୋକ କେହି ନାହିଁ। ସେମିତି ଜାଣିବା ଯୋଗ୍ୟତା ପୁଅ ହେଲେ ବାପା ମାଙ୍କୁ ସେବା କରି ଏ ସଂସାରରୁ ମୁକ୍ତି ପଥ ପାଇବ। ଆମ ଗୁରୁଙ୍କର ବଡ ଭାଇ କୃଷ୍ଣଚନ୍ଦ୍ର ପରିଡ଼ା ଉପଦେଶିଆ ବଳି ଲେଖିଛନ୍ତି।
କଣ ବୋଲି?
ଶୁଣିବ ଉପଦେଶ? ଶୁଣିବଟି ସମାଧାନ ହେ ମନ କର୍ଣ୍ଣ ଦେଇ। ଆରେ ଗୁରୁଙ୍କ ଆଗରେ କେବେ ଅହଙ୍କାର ନହିବ, ପିତା ମାତାଙ୍କୁ ସବୁବେଳେ ସେବା କରୁଥିବ। ଶୁଣ ବିବୁଧ ଜନେ ହେ ମନ କର୍ଣ୍ଣ ଦେଇ, ଆଉ ଗୋଟିଏ କଥା ମନେ ରଖିଥିବ ତହିଁ।
କଣ?
ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି କାହାକେ ଖୋଲି ନ କହିବ। ମୋର ମା ମାଉସୀ ମାନେ, ବାପା ଭାଇ ମାନେ, ଏ କଥାଟା ଟିକେ ମନେ ରଖିଥ। ଏ କଥା କାହା ଆଗରେ ପଦାରେ କେବେ କହିବ? ଗୃହ ଛିଦ୍ର, ଘରର କଳି କଜିଆ।
ଆଚ୍ଛା ଆଚ୍ଛା।
ପଦାରେ କହିଲେ କଣ ହବ ଆଜ୍ଞା?
ନ କହିଲେ ଲୋକ ଜାଣିବେ।
ଅନ୍ୟ ଲୋକ ନାକରେ ଆଙ୍ଗୁଠି ମାରି ହସି।
ଲୋକ ଜାଣିବେ।
ଏଣୁ ଘରର କଳି କଜିଆ କେବେ ହେଲେ ପଦାରେ କହିବନି।
ଆଉ ଲୋକମାନେ
ମା ମାଉସୀ ମାନେ କିଛି ଜାଣୁନାହାନ୍ତି, ଚାରି ପାଞ୍ଚ ଘଡ଼ି ହେଇଯିବେ, ଗୁଡାକୁ ହାତ ହାତ ଧରିବେ, ବନ୍ଧ ଗୁଡାରେ ଧାଡ଼ିରେ ବହି ପଡ଼ିବେ। ଏଇଠି ଲୋ ନାନୀ, ଏଇଟା ହେଲା ମୋ ଘରେ, ସେଇଟା ହେଲା ତୋ ଘରେ, ଏଟା ହେଲା। ଏ ବେକାରିଆ କଥା ପଦାରେ କହିଲେ କଣ ମିଳିବ?
ସୁନାର
ଲୋକ ନାକରେ ଆଙ୍ଗୁଠି ମାରି ହସିବେ। ଏଣୁ ଘରର କଳିକଜିଆ କେବେ ହେଲେ ଆଜ୍ଞା ପଦାରେ କହିବେନି। ନିଜର ଘରର କଳିକଜିଆ ନିଜେ ସମାଧାନ କରିଦବ।
ଆଚ୍ଛା ଆଚ୍ଛା।
ପଦାରେ କହିଲେ କଣ ମିଳିବ? କିଏ ସମାଧାନ କରିପାରିବ? ଏଣୁ ଗୃହ ଚିତ୍ର ମନ୍ତ୍ର, ଆପଣମାନେ ଯଦି ମନ୍ତ୍ର ଜାଣିଛନ୍ତି, ମୁଁ ଏତେ ଜାଣିଛି, ଏତେ ଶିଖିଛି, ପଦାରେ ହୋ ହୋ ହେଲେ ସେ ମନ୍ତ୍ର ଆଉ କାଟିବନି।
ନା ନା।
ମନ୍ତ୍ର, ମୈଥୁନ, ପ୍ରୀତି, ମୌଷଧି, ଔଷଧ ପତ୍ର ଯଦି ଜାଣିଛନ୍ତି ଦେବେ ସିନା, ନହେଲେ କାହାକୁ ଶିଷ୍ୟ କରି କହିବେ ସିନା। ଆଉ ପଦାରେ ହୋ ହୋ ହେବେ, ମୁଁ ଏତେ ଜାଣିଛି, ଏତେ କରିଛି, ମୋତେ ଏତେ ପ୍ରକାର ଔଷଧ ଜଣା। ଆଜ୍ଞା, ସେ ଔଷଧ କାମ ଦେବନି। ମନ୍ତ୍ର, ଔଷଧି ଏ ଯାକ କେବେ ହେଲେ ପଦାରେ କହିବାକୁ ହବ।
ନାଇଁ ନାଇଁ।
ମାଲ, ଆମର ତ ସମୟ ହେଲାଣି, ଆଉ ବହୁତ ସମୟ ନେବାକୁ ନାହିଁ। ବର୍ତ୍ତମାନ ତଳ ସାଇକି ଯିବା। ଏତିକିରେ ଆମର ଗୁରୁ ସନ୍ତୋଷ ଗୌଡ଼ଙ୍କର ନିର୍ଦ୍ଦେଶନାରେ ଯାହା ଗାଇଲି, ଯାହା ପଢ଼ିଲି, ଯାହା କହିଛି, ଯଦି ଭୁଲ ଥିବ ତ୍ରୁଟି ମାର୍ଜନ କରିବେ। ଏତିକିରେ ଏଇଠାରୁ ଆମେ ବିଦାୟ ନେଉଛୁ। ବର୍ତ୍ତମାନ ମୁଁ ତଳ ସାଇ।
ତଳ ସାଇ।
ଲାଷ୍ଟ।